ବାଲେଶ୍ୱର ଜିଲ୍ଲା ସ୍କୁଲର ୧୭୦ତମ ବାର୍ଷିକ କ୍ରିଡା ଉତ୍ସବ ବିଦ୍ୟାଳୟର ପ୍ରଧାନଶିକ୍ଷକ ନାରାୟଣ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ମୁଖ୍ୟ ଅତିଥି ପୌରପରିଷଦର ଅଧ୍ୟକ୍ଷା ସବିତା ସାହୁ, ସ୍ୱତନ୍ତ୍ର ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାର, ସମ୍ମାନିତ ଅତିଥି ଏସଏମସିର ସଭାପତି ସଞ୍ଜିବ ମିଶ୍ର, ୱାର୍ଡ କାଉନସିଲର ସତ୍ୟ ଶିବ ସୁନ୍ଦର ଦାସ, ପୁରାତନ ବିଦ୍ୟାର୍ଥୀ ପରିଷଦର ସମ୍ପାଦକ ରାଜେଶ କୁମାର ଗିରି ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତାକର୍ଷକ ମାର୍ଚ୍ଚଫାଷ୍ଟ, ମାସ୍ ଡ୍ରିଲ୍, ଯୋଗ ପିରାମିଡ଼ ଓ ଦେଶାତ୍ମବୋଧ ସଙ୍ଗୀତ ନୃତ୍ୟର ତାଳେ ତାଳେ ଦର୍ଶକମାନେ ଆତ୍ମବିଭୋର ହୋଇଥିଲେ। ୮୦୦ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ୫୦ଟି ବିଭାଗରେ ଖେଳ ଅନୁଷ୍ଠିତ ହେବ। ଏ କ୍ରୀଡ଼ାକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଏବଂ ନିକଟସ୍ଥ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପରିଚାଳନା କରୁଛନ୍ତି। ଆସନ୍ତାକାଲି ଏହା ଉଦଯାପିତ ହେବ।
ଆଜି ଆପଣମାନେ ସମସ୍ତେ ଏଇଠି ଏକତ୍ରିତ ହେଇଛନ୍ତି ସ୍ପୋର୍ଟସକୁ ଗୋଟେ ଚାନ୍ସ ଦେବା ପାଇଁ। ସ୍ପୋର୍ଟସ ଆମର ଡେଲି ଲାଇଫର ଗୋଟେ ବହୁତ ହି ଅଭିନ୍ନ ଅଙ୍ଗ। ଆମେ କେମିତି ଯଦି ଆମେ ଫିଜିକାଲି ଫିଟ୍ ରହିବା, ଆମେ ମେଣ୍ଟାଲି ବି ଫିଟ୍ ରହିପାରିବା। କାହିଁକି ନା ସ୍ପୋର୍ଟସ ଖେଳିଲେ, ଗେମ୍ସ ଖେଳିଲେ ଯେଉଁ ଆଡ୍ରେନାଲିନ୍ ରଶ୍ ହୁଏ, ଯେଉଁ ଡୋପାମିନ୍ସ ଆସେ, ଡୋପାମିନ୍ସ ବ୍ରେନ୍କୁ ହ୍ୟାପିନେସ୍ ଦିଏ, କରେକ୍ଟ? ତ ଆମେ ସମସ୍ତେ ସ୍ପୋର୍ଟସକୁ ସେମିତି ହିଁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବା ଯେମିତି ଆମେ ଏଜୁକେସନକୁ ଦଉଛେ। Sports is an integral part of our education. ତ ସେଇ ଭାବରେ ଆଜି ଆମେ ସ୍ପୋର୍ଟସମ୍ୟାନସିପ୍ ସ୍ପିରିଟ୍ ସହିତ ଆଜିର ଆମେ ଇଭେଣ୍ଟଟାକୁ କରିବା ଆଣ୍ଡ ସମସ୍ତେ ନିଜର ବେଷ୍ଟ ଦେବେ। ତାପରେ ଯିଏ ଜିତିଲା, ଯିଏ ହାରିଲା, ସେଟା ସେକେଣ୍ଡାରୀ, କାହିଁକି ନା everybody who has participated is already a winner. ଆପଣମାନେ ସମସ୍ତେ ଏଇଠି ସାମ୍ନାରେ ଛିଡ଼ା ହେଇକି ଏଇଠି ଏତେ ବଢ଼ିଆ ସୁନ୍ଦର ମାର୍ଚ୍ଚ ପାଷ୍ଟ କଲେ, ଆପଣମାନେ ସମସ୍ତେ ଅଲରେଡି ୱିନର୍ସ ଅଛନ୍ତି।